ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DN car କଲେକ୍ସନକୁ। ଆଜି ଆମେମାନେ ଦେଖିବା ଟ୍ରୁୱେଲ୍ ଆସିଥିବା କିଛିଟା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଦେଖିବା। ଏଇ ଭିଡ଼ିଓରେ ସ୍ପେଶାଲ ରହିଛି 60,000 ଟଙ୍କା ବଜେଟ୍ରୁ ଆରମ୍ଭ କରି 5 ଲକ୍ଷ, 5.5 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ଗାଡ଼ି ରହିଛି ଏବଂ ତା ସହିତ 6.5 ଲକ୍ଷ ବଜେଟ୍ରେ ମଧ୍ୟ ଗୋଟେ ଗ୍ରାଣ୍ଡ i10 ନିଓସ୍ ରହିଛି, ଯେଉଁଟାକି ରିସେଣ୍ଟ ଇୟର୍ର ମାତ୍ର 6000 କିଲୋମିଟର ରନିଂ କରିଥିବା ଗାଡ଼ି ଏବଂ ତା ସହିତ ମଧ୍ୟ ମିଡିଲ୍ ରେଞ୍ଜରେ ରହିଛି ଅଲ୍ଟୋ 800 ଭଳି ଗାଡ଼ି, ଇଗ୍ନିସ୍ ମଧ୍ୟ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଭଲ ଭଲ ସୁଇଫ୍ଟ ଅଟୋମେଟିକ୍ ମଧ୍ୟ ଆସିଯାଇଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିଶିଯାଇପାରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ। ନାଇଁ ତ ବେଟର୍ ହେବ, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ଆମମାନଙ୍କୁ ହ୍ୱାଟ୍ସଆପ୍ କଲେ ଆମମାନେ ଆପଣଙ୍କୁ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ଇଜିଲି ପହଞ୍ଚି ପାରିବେ ଏବଂ ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଆମ ପାଖରେ ଇନ୍ସୁରାନ୍ସର ସୁବିଧା ଉପଲବ୍ଧ ରହିଛି, ରିଫାଇନାନ୍ସର ସୁବିଧା ଉପଲବ୍ଧ ରହିଛି। ଯଦି ଆପଣ ଚାହିଁବେ, ଆପଣଙ୍କ ପାଖରେ ଗୋଟେ ପୁରୁଣା ଗାଡ଼ି ଅଛି ଏବଂ ଆପଣମାନେ ସେଇ ଗାଡ଼ିଟିକୁ ଏକ୍ସଚେଞ୍ଜ କରି ତାଠୁ ଗୋଟେ ନୂଆ ଧରଣର ଗାଡ଼ି ନେବା ପାଇଁ, ତ ସେ ସୁବିଧା ମଧ୍ୟ ଉପଲବ୍ଧ ଅଛି। ତେଣୁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଏହିସବୁ ସୁବିଧାର ଲାଭ ଉଠାନ୍ତୁ। ଏବେ ଆସନ୍ତୁ ଦେଖିବା ଟ୍ରୁୱେଲ୍ କାର୍ସ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଷ୍ଟକ୍ ଆସିଯାଇଛି ରେଡ୍ କଲର୍ରେ ଲୋ ବଜେଟ୍ରେ ଗୋଟେ ଅଲ୍ଟୋ LX। ଗାଡ଼ିର ରେଜିଷ୍ଟ୍ରେସନ୍ ଇୟର୍ ରହିଛି 2004। ଗାଡ଼ିର RC validity ରହିଛି 2025 ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, କମ୍ ସେ କମ୍ 7ରୁ 8 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବେ, ନାହିଁ ତ ଆପଣମାନେ ସ୍କ୍ରାପେଜ୍ ପଲିସିରେ ସେଲ୍ କରିପାରିବେ। ଗାଡ଼ିଟି ରହିଛି ଥାର୍ଡ଼ ଓନରରେ। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ଆପଣ ଏବେ ଫୋର୍ଥ ଓନର। ଯଦି ଆମେ ଦେଖିବା, ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଟାୟାର କଣ୍ଡିସନ୍, ଫ୍ରଣ୍ଟ ଦୁଇଟା ଟାୟାର ବହୁତ ବଢ଼ିଆ ରହିଛି। ରିୟରରେ ଗୋଟେ ଟାୟାର ଚେଞ୍ଜ କରିବା ପାଇଁ ପଡ଼ିବ, ଅଦରୱାଇଜ୍ ବାକି ତିନିଟି ଟାୟାର ବଢ଼ିଆ ରହିଛି। ଯଦି ଆମେ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ସିଟ୍ କଭର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନ୍ ମଧ୍ୟ ରହିଛି। ତେଣୁ ଇଣ୍ଟେରିୟର ବି ମଧ୍ୟ କ୍ଲିନ୍ ଅଛି। ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତ ଯଦି ଆପଣମାନେ ଏଇ ଗାଡ଼ିଟି ନିଅନ୍ତି, ଲୁବ୍ରିକାଣ୍ଟ ଗୁଡ଼ିକୁ ଚେଞ୍ଜ କରିବେ ଏବଂ ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 69,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣିପାରିବେ, ରିଫାଇନାନ୍ସ ହେଇପାରିବ ନାହିଁ। 69,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ ମଧ୍ୟ ନେଗୋସିଏସନ୍ ରହିଛି। କେତେ ଟଙ୍କା କ'ଣ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର୍ ହେବ, ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇଦେଲେ ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ ଏବଂ ଆପଣ ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଗାଡ଼ିଟିକୁ ସେମ୍ ଡେରେ କିଣି ନେଇଯାଇପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍ ଆସିଯାଇଛି 2016 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ଡିଜେଲ ଭେରିଏଣ୍ଟରେ ଗୋଟେ ବିଟ୍ LS। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ରହିଛି ଗାଡ଼ିଟି। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତୁ, ଆପଣ ଏବେ ସେକେଣ୍ଡ ଓନର। ଡିଜେଲ ଭେରିଏଣ୍ଟ ରହିଛି ଗାଡ଼ିଟି। ଗାଡ଼ି ରନିଂ କରୁଛି 80,000ରୁ ଅଧିକ କିଲୋମିଟର। ଯଦି ଆପଣମାନେ ଗୋଟିଏ ବିଟ୍ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିରେ ଦୁଇଟି ଟାୟାର ଚେଞ୍ଜ କରିବା ପାଇଁ ପଡ଼ିବ ଏବଂ ବଡ଼ିରେ ମଧ୍ୟ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ତ ଆପଣମାନେ ସେଇ ସ୍କ୍ରାଚେସ୍ ଗୁଡ଼ିକୁ ରିମୁଭ୍ କରିବା ପାଇଁ ପଡ଼ିବ, ପେଣ୍ଟ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଦେଖିବା ତ ଗାଡ଼ିରେ କମ୍ ସେ କମ୍ 10ରୁ 12 ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ଠିକ୍ଠାକ୍ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ବ୍ରାଣ୍ଡ ନ୍ୟୁ ସିଟ୍ କଭର ମଧ୍ୟ ରହିଛି। ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ତେଣୁ ଆପଣମାନଙ୍କ ଇଣ୍ଟେରିୟରରେ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣମାନେ ଗୋଟେ ବିଟ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ଯଦି ଆପଣଙ୍କ ଗାଡ଼ି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମେ ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ସେୟାର କରିଦେବୁ ଏବଂ ଆପଣମାନେ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ରେ ଗାଡ଼ି ଆପଣମାନେ ଫାଇନାଲ୍ କରିପାରିବେ। କିନ୍ତୁ ଆମମାନେ ବି ଆପଣଙ୍କୁ ଜଣାଇଦେବୁ ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେବ। ଗାଡ଼ିର ପ୍ରାଇସିଂ ରହିଛି 1,29,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, କାରଣ ରିଫାଇନାନ୍ସ ହେଇପାରିବ ନାହିଁ। ଯେହେତୁ ସେଭ୍ରୋଲେଟ୍ କମ୍ପାନୀର ଗାଡ଼ି ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ତ ଏଇ ତ ଥିଲା 2016 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ଡିଜେଲ ଭ୍ୟାରିଏଣ୍ଟରେ ଗୋଟିଏ ବିଟ୍ LS। ଯଦି ଆପଣ ଗୋଟେ ବିଟ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ପ୍ରାଇସିଂ ରହିଛି 1,29,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। ତେଣୁ କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ଗ୍ରେ କଲର୍ରେ, 2016 ରେଜିଷ୍ଟ୍ରେସନରେ ଏବଂ ପେଟ୍ରୋଲ ଭ୍ୟାରିଏଣ୍ଟରେ ଟପ୍ କଣ୍ଡିସନର ଗୋଟେ ଟପ୍ ଆସ୍ତା। ଏଠି ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ଜବରଦସ୍ତ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ i20ର ପ୍ଲାନିଂ କରୁଛନ୍ତି ପେଟ୍ରୋଲ ଭ୍ୟାରିଏଣ୍ଟରେ, ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ, କାରଣ ଟପ୍ ମଡେଲ ରହିଛି, ଟପ୍ କଣ୍ଡିସନରେ ମଧ୍ୟ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଟାୟାର ଗୁଡ଼ିକୁ ଚେଞ୍ଜ କରିବା ପାଇଁ ପଡ଼ିପାରେ, ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଯଦି ଆପଣ ଏଇ ଗାଡ଼ିଟିକୁ ନେବେ, ଟାୟାର ଗୁଡ଼ିକୁ ଚେଞ୍ଜ କରିବେ ଏବଂ ଗାଡ଼ିଟିକୁ ୟୁଜ୍ କରିବେ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଏକ୍ସଟେରିୟର ଭଳି ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି। ତେଣୁ ଆପଣ ଆମ ସୋରୁମ୍ ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଟେଷ୍ଟ ଡ୍ରାଇଭ୍ରେ ଯଦି ଆପଣଙ୍କ ଗାଡ଼ିଟି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ, କାରଣ 2016 ରେଜିଷ୍ଟ୍ରେସନ୍ ରହିଛି, ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 4,65,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ଯାଇପାରିବେ। ରିଫାଇନାନ୍ସ ଯଦି ଆପଣ ଏଇ ଗାଡ଼ିଟି ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,10,000ରୁ 1,20,000 ଟଙ୍କା। ଆପଣ 1,10,000ରୁ 1,20,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇବା ପାଇଁ, ମାତ୍ର 2 ଘଣ୍ଟା ମଧ୍ୟରେ ଫଣ୍ଡ ଟ୍ରାନ୍ସଫର ପରେ ଆପଣମାନେ ଗାଡ଼ିଟିକୁ ଆମେମାନେ ଭଲରେ ଆପଣଙ୍କୁ ୱାସିଂ ଭ୍ୟାକ୍ୟୁମ୍ କରି ଡେଲିଭରି ଦେଇପାରିବୁ। ତ ଇଏ ତ ଥିଲା 2016 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ i20 ଆସ୍ତା। ଯଦି ଆପଣ ଗୋଟେ i20 ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର୍ ହେବ, ଯଦି ଭିଡ଼ିଓ ଦେଖିବା ସମୟରେ ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ସେୟାର କରିଦେବୁ ଏବଂ ଆପଣମାନେ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଆମର ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଦେଖିବା। ଆମ ଷ୍ଟକ୍ ଆସିଯାଇଛି ହ୍ୱାଇଟ୍ କଲର୍ରେ 2014 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନର୍ରେ ଗୋଟେ ଅଲ୍ଟୋ 800 LXI। ଗାଡ଼ିଟି ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆପଣ ଏବେ ଥାର୍ଡ଼ ଓନର୍, କାରଣ ଗାଡ଼ିଟି ଅଲରେଡ଼ି ସେକେଣ୍ଡ ଓନର୍ ରହିଛି। ଗାଡ଼ିର ବଡି କଣ୍ଡିସନ୍ ଜବରଦସ୍ତ ରହିଛି। ତା ସହିତ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ୱେଲ୍ ମେଣ୍ଟେନ୍ ରହିଛି। ଯଦି ଆପଣ ଦେଖିବେ, ଗାଡ଼ିର ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, କେବଳ ଜେନେରାଲ ସର୍ଭିସିଂ କରିବେ, ଗାଡ଼ିଟିକୁ ୟୁଜ୍ କରିବେ। ଟାୟାର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। କମ୍ ସେ କମ୍ ଆପଣମାନେ ଟାୟାର ଗୁଡ଼ିକୁ 15ରୁ 20,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଓଭରାଲି ବଡ଼ିର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି। ଗାଡ଼ି ରନିଂ କରୁଛି 66,000 କିଲୋମିଟର। ଯଦି ଆପଣମାନେ ଗୋଟେ ଅଲ୍ଟୋ 800 ପାଇଁ ପ୍ଲାନିଂ କରୁଛନ୍ତି 14-15 ମଡ଼େଲ, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 1,84,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇ ଦିଅନ୍ତୁ। ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଆପଣମାନେ ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଆମ ସୋରୁମ୍ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଅନ୍ ଟେବୁଲ୍ ନେଗୋସିଏସନ୍ ସମ୍ବନ୍ଧରେ ମଧ୍ୟ ଜାଣିପାରିବେ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେବ। ନାଇଁ ତ ଆପଣମାନେ ଯଦି ଆମକୁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରିବେ, ଆମମାନେ ବି ଆପଣଙ୍କୁ କହିଦେବୁ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ। ଯେହେତୁ 2014 ରେଜିଷ୍ଟ୍ରେସନ୍ ରହିଛି, ୱାନ୍ ଇୟର୍ ପାଇଁ ମଧ୍ୟ ରିଫାଇନାନ୍ସ ହେଇପାରିବ। ଯଦି ଆପଣମାନେ ଏଇ ଗାଡ଼ିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 50ରୁ 55 ହଜାର ଟଙ୍କା। ଆପଣ 50,000ରୁ 55 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ କିଣି ଯାଇପାରିବେ। ନାଇଁ ତ ବେଟର୍ ହେବ, ଯଦି ଆପଣମାନେ ସେମ୍ ଡେରେ ଗାଡ଼ି ଡେଲିଭରି ନେବା ପାଇଁ ଚାହିଁବେ, ଫଣ୍ଡ ଟ୍ରାନ୍ସଫର ପରେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ଆପଣମାନେ ନେଇପାରିବେ। ତ ଇଏ ତ ଥିଲା 2014 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟିଏ ଅଲ୍ଟୋ 800 LXI। ଯଦି ଆପଣ ଗୋଟେ ଅଲ୍ଟୋ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଆପଣମାନେ ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଆମ ସୋରୁମ୍ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଅନ୍ ଟେବୁଲ୍ ନେଗୋସିଏସନ୍ ସମ୍ବନ୍ଧରେ ମଧ୍ୟ ଜାଣିପାରିବେ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେବ। ନାଇଁ ତ ଆପଣମାନେ ଯଦି ଆମକୁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରିବେ, ଆମମାନେ ବି ଆପଣଙ୍କୁ କହିଦେବୁ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ। ଯେହେତୁ 2014 ରେଜିଷ୍ଟ୍ରେସନ୍ ରହିଛି, ୱାନ୍ ଇୟର୍ ପାଇଁ ମଧ୍ୟ ରିଫାଇନାନ୍ସ ହେଇପାରିବ। ଯଦି ଆପଣମାନେ ଏଇ ଗାଡ଼ିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 50ରୁ 55 ହଜାର ଟଙ୍କା। ଆପଣ 50,000ରୁ 55 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ କିଣି ଯାଇପାରିବେ। ନାଇଁ ତ ବେଟର୍ ହେବ, ଯଦି ଆପଣମାନେ ସେମ୍ ଡେରେ ଗାଡ଼ି ଡେଲିଭରି ନେବା ପାଇଁ ଚାହିଁବେ, ଫଣ୍ଡ ଟ୍ରାନ୍ସଫର ପରେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ଆପଣମାନେ ନେଇପାରିବେ। ତ ଇଏ ତ ଥିଲା 2014 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟିଏ ଅଲ୍ଟୋ 800 LXI। ଯଦି ଆପଣ ଗୋଟେ ଅଲ୍ଟୋ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍ ଆସିଯାଇଛି 2022 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଏବଂ ଅଟୋ ଟ୍ରାନ୍ସମିସନରେ ଗୋଟେ Hyundai Grand i10 Nios Sports। ଏଠି ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନିଅନ୍ତୁ, ଆପଣ ଏବେ ସେକେଣ୍ଡ ଓନର, ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ମାତ୍ର 6000 କିଲୋମିଟର ରନିଂ କରିଛି। ଯଦି ଆପଣ ଅଟୋ ଟ୍ରାନ୍ସମିସନରେ ଗୋଟେ ରିସେଣ୍ଟ ଇୟର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ଯଦି ଆପଣମାନେ ଗୋଟେ ନୂଆ ଗ୍ରାଣ୍ଡ i10 ନିଓସ୍ ପାଇଁ ପ୍ଲାନିଂ କରୁଛନ୍ତି, ଆପଣମାନେ ଏଇ ଗାଡ଼ିକୁ ନେଲେ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଗାଡ଼ିର ପ୍ରାଇସିଂ ରହିଛି 6,39,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର୍ ହେବ, ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ ଏବଂ ଆପଣମାନେ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଆମ ପାଖରୁ ଗାଡ଼ିଟିକୁ କିଣିପାରିବେ। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,60,000ରୁ 1,70,000 ଟଙ୍କା। ଆପଣ 1,60,000ରୁ 1,70,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ଯାଇପାରିବେ। ଆପଣ ଦେଖିପାରୁଥିବେ, ୱେଲ୍ ମେଣ୍ଟେନ୍ ଗାଡ଼ି, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ମାତ୍ର 6000 କିଲୋମିଟର ରନିଂ କରିଛି। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ନାଇଁ ତ ବେଟର୍ ହେବ, ସ୍କ୍ରିନ୍ ଦେଇଥିବା ନମ୍ବରରେ ହ୍ୱାଟ୍ସଆପ୍ କଲେ ଆମେ ଆପଣଙ୍କୁ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ଗାଡ଼ି ଗୁଡ଼ିକ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଏଇ ଗାଡ଼ିଟି ମଧ୍ୟ ଅଟୋମେଟିକ୍ରେ ରହିଛି 2022 ରେଜିଷ୍ଟ୍ରେସନରେ। ଏହା ବ୍ୟତୀତ ଅଟୋମେଟିକ୍ରେ ମଧ୍ୟ ଆହୁରି ଦୁଇଟି ସୁଇଫ୍ଟ ରହିଛି, ଯେଉଁଟାକି ରିସେଣ୍ଟ ଇୟର୍ର 2020ର ଏବଂ 2018ର, ପେଟ୍ରୋଲ ଭ୍ୟାରିଏଣ୍ଟ ଏବଂ ଡିଜେଲ ଭ୍ୟାରିଏଣ୍ଟ ମଧ୍ୟ ରହିଛି ସୁଇଫ୍ଟ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ରେ ଏଇ ଗାଡ଼ିଟି ପସନ୍ଦ ନ ଆସେ, ଆପଣମାନେ ସେଇ ସୁଇଫ୍ଟ ଗୁଡ଼ିକ ମଧ୍ୟ ଟେଷ୍ଟ ଡ୍ରାଇଭ୍ କରିପାରିବେ। ତ ଇଏ ତ ଥିଲା 2022 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ 6000 କିଲୋମିଟର ରନିଂ କରିଥିବା ଗୋଟେ ଅଟୋମେଟିକ୍ ଗ୍ରାଣ୍ଡ ଆଇଟେନ୍ ନିଓସ୍ ସ୍ପୋର୍ଟସ୍। ଯଦି ଆପଣ ଗୋଟେ ଗ୍ରାଣ୍ଡ ଆଇଟେନ୍ ନିଓସ୍ ପାଇଁ ପ୍ଲାନିଂ କରୁଛନ୍ତି ଅଟୋମେଟିକ୍ରେ, ସ୍କ୍ରିନ୍ରେ ଦେଖା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଡିଜେଲ ଭ୍ୟାରିଏଣ୍ଟରେ, ଅଟୋ ଟ୍ରାନ୍ସମିସନରେ, 2018 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ ସୁଇଫ୍ଟ ZDI plus top conditioner ଗାଡ଼ି ରହିଛି ଏବଂ ଟପ୍ ମଡେଲ ମଧ୍ୟ। ଯଦି ଆପଣମାନେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ଅଟୋମେଟିକ୍ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିକୁ ବାଛିପାରିବେ। ହ୍ୱାଇଟ୍ କଲର୍ର ଗାଡ଼ି ରହିଛି, ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଆପଣ ଦେଖିପାରୁଥିବେ, ଗାଡ଼ିର ଲୁକିଂ ମଧ୍ୟ ଜବରଦସ୍ତ ରହିଛି। ଗାଡ଼ିର ଫ୍ରଣ୍ଟ ଏବଂ ରିୟର ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ତ ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ଫ୍ରଣ୍ଟ ବମ୍ପର ଏବଂ ରିୟର ବମ୍ପରଟିକୁ ପେଣ୍ଟ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଦେଖିବା, ଗାଡ଼ିର ଚାରିଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ରହିଛି। କମ୍ ସେ କମ୍ 15ରୁ 20 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଅଟୋ ଟ୍ରାନ୍ସମିସନ୍ ରହିଛି ଗାଡ଼ି। ଯଦି ଆପଣମାନେ ଗୋଟେ ସୁଇଫ୍ଟ ଅଟୋମେଟିକ୍ ପାଇଁ ପ୍ଲାନିଂ କରୁଛନ୍ତି ଡିଜେଲ ଭ୍ୟାରିଏଣ୍ଟରେ, ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇ ଦିଅନ୍ତୁ। ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ ଏବଂ ଆପଣମାନେ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସେ, ଆପଣମାନେ ଆମର ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ। ଏବଂ ଟେଷ୍ଟ ଡ୍ରାଇଭ୍ ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,30,000ରୁ 1,40,000 ଟଙ୍କା। ଆପଣ 1,30,000ରୁ 1,40,000 ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ିଟିକୁ ନେବା ପାଇଁ, ମାତ୍ର 2 ଘଣ୍ଟା ମଧ୍ୟରେ ଫଣ୍ଡ ଟ୍ରାନ୍ସଫର ପରେ ଗାଡ଼ି ଡେଲିଭରି ଆପଣମାନେ ପାଇପାରିବେ। ତ ଇଏ ତ ଥିଲା 2018 ରେଜିଷ୍ଟ୍ରେସନରେ, ଅଟୋ ଟ୍ରାନ୍ସମିସନରେ ଏବଂ ଫାଷ୍ଟ ଓନରରେ ଗୋଟେ ସୁଇଫ୍ଟ ZDI plus. ଗାଡ଼ି ରନିଂ କରିଛି 1 ଲାଖ୍ରୁ ଅଧିକ କିଲୋମିଟର। ଯଦି ଆପଣ ଗୋଟେ ସୁଇଫ୍ଟ ZDI plus ପାଇଁ ପ୍ଲାନିଂ କରୁଛନ୍ତି, that B automatic, ସ୍କ୍ରିନ୍ରେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ନେକ୍ସା ବ୍ଲୁ କଲର୍ରେ 2018 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ ଇଗ୍ନିସ୍ ଡେଲ୍ଟା। ଗାଡ଼ି ରନିଂ କରିଛି 60,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି, ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯେହେତୁ 2018 ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଫାଷ୍ଟ ଓନର ଯେହେତୁ ରହିଛି, ଆପଣ ଯଦି ଏ ଗାଡ଼ିଟି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ପ୍ରାଇସିଂ ରହିଛି 4,49,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ଆମର ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ବେଟର୍ ହେବ ଆମର ସୋରୁମ୍ ଭିଜିଟ୍ କଲେ ଆପଣମାନେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ। ଯଦି ବି ଆପଣଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଅନ୍ୟ ଗାଡ଼ି ଗୁଡ଼ିକର ମଧ୍ୟ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ତେଣୁ ବେଟର୍ ହେବ ଆପଣମାନେ ଆମ ସୋରୁମ୍ ଭିଜିଟ୍ କରନ୍ତୁ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରନ୍ତୁ। ନାଇଁ ତ ଯଦି ଆପଣମାନେ ଚାହୁଁଛନ୍ତି ଘରେ ବସି ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ, ସ୍କ୍ରିନ୍ ଦେଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ ଗାଡ଼ିର ସ୍କ୍ରିନସଟ୍। ଆମେମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ସେୟାର କରିଦେବୁ ଏବଂ ଆପଣମାନେ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ିଟି ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,10,000ରୁ 1,20,000 ଟଙ୍କା। ଆପଣ 1,10,000ରୁ 1,20,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ନେବା ପାଇଁ, ଫଣ୍ଡ ଟ୍ରାନ୍ସଫର ପରେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ଆପଣମାନେ ପାଇପାରିବେ। ତ ଏଇ ତ ଥିଲା 2018 ରେଜିଷ୍ଟ୍ରେସନରେ ଗୋଟେ ଇଗ୍ନିସ୍ ଡେଲ୍ଟା। ଯଦି ଆପଣ ଗୋଟେ ଇଗ୍ନିସ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍ ଆସିଯାଇଛି 2014 ଅଗଷ୍ଟ ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ଭର୍ନା 1.6 SX top ମଡେଲର ଗାଡ଼ି ରହିଛି। 2014 ରେଜିଷ୍ଟ୍ରେସନ ରହିଛି। ଗାଡ଼ିର RC validity ରହିଛି 2029 ପର୍ଯ୍ୟନ୍ତ। ତ ଯଦି ଆପଣ ଏଇ ଗାଡ଼ି ନିଅନ୍ତି, କମ୍ ସେ କମ୍ 5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ, ଯଦି ଆପଣ ଗାଡ଼ିର ରେଜିଷ୍ଟ୍ରେସନ କରି RC ଭ୍ୟାଲିଡିଟିକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବେ। ଗାଡ଼ିର ବଡ଼ିରେ ବହୁତ ସାରା ସ୍କ୍ରାଚେସ୍ ରହିଛି। ତ ଯଦି ଆପଣ ଏଇ ଗାଡ଼ି ନେବେ, କମ୍ ସେ କମ୍ 15ରୁ 20 ହଜାର ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ଗାଡ଼ିର ବଡ଼ିରେ, କାରଣ ଗାଡ଼ିର ବଡ଼ିରେ ବହୁତ ସାରା ସ୍କ୍ରାଚେସ୍ ରହିଛି। ଗାଡ଼ି ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ଆପଣ ଏବେ ସେକେଣ୍ଡ ଓନର। ତ ଓଭରଅଲ୍ ଯଦି ଆପଣମାନେ ଦେଖିବା, ଗାଡ଼ିରେ ଆପଣମାନଙ୍କୁ କମ୍ ସେ କମ୍ 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଗାଡ଼ିର ପ୍ରାଇସିଂ ରହିଛି 3,85,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସୁଛି, ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇପାରିବେ। ଯେହେତୁ 2014 ରେଜିଷ୍ଟ୍ରେସନ୍ ରହିଛି, ଗୋଟେ ବର୍ଷ ପାଇଁ ରିଫାଇନାନ୍ସ ହେଇଯିବ। ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ କମ୍ ସେ କମ୍ 1.5ରୁ 1,60,000 ଟଙ୍କା। ତ ଆପଣମାନେ 1.5 ଲକ୍ଷରୁ 1,60,000 ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ନେବା ପାଇଁ, ଫଣ୍ଡ ଟ୍ରାନ୍ସଫର ପରେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ତ ଇଏ ତ ଥିଲା 2014 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ଭର୍ନା SX 1.6। ଯଦି ଆପଣ ଗୋଟେ ଭର୍ନା ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ବ୍ଲାକ୍ କଲର୍ରେ 2011 ରେଜିଷ୍ଟ୍ରେସନରେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ଫୋର୍ଡ ଫିଏସ୍ତା। ଯଦି ଆପଣମାନେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ସେଡାନ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ବ୍ଲାକ୍ କଲର୍ର, ତ ଆପଣମାନେ ଏଇ ଗାଡ଼ିକୁ ଚୁଜ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି।
ତା ସହିତ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି, ତେଣୁ ଆପଣମାନଙ୍କୁ ଗାଡ଼ିର ଏକ୍ସଟେରିୟର ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଇଭେନ୍ ଇଣ୍ଟେରିୟର ବି ଠିକ୍ଠାକ୍ ରହିଛି, ତେଣୁ ଆପଣଙ୍କୁ ଇଣ୍ଟେରିୟର ମଧ୍ୟ ବେଶୀ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଯେହେତୁ 2011 ରେଜିଷ୍ଟ୍ରେସନ ଗାଡ଼ି ଏବଂ ଡିଜେଲ ଗାଡ଼ି, କମ୍ ସେ କମ୍ ଆପଣଙ୍କୁ 15-17 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଓଭରାଲି ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟେ ସେଡାନ୍ ପାଇଁ ପ୍ଲାନିଂ କରୁଛନ୍ତି, that two B diesel ଭ୍ୟାରିଏଣ୍ଟରେ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 1,15,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣିପାରିବେ, କାରଣ 2011 ରେଜିଷ୍ଟ୍ରେସନ୍ ରହିଛି, ଆପଣମାନେ ରିଫାଇନାନ୍ସ କରିପାରିବେ ନାହିଁ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2026 ପର୍ଯ୍ୟନ୍ତ, ତେଣୁ ଆପଣମାନେ ଏଇ ଗାଡ଼ିଟିକୁ ନେଲେ କମ୍ ସେ କମ୍ 2 ବର୍ଷ ୟୁଜ୍ କରିପାରିବେ ଏବଂ ତାପରେ ଆପଣମାନେ ଗାଡ଼ିଟିକୁ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିପାରିବେ। ନାଇଁ ତ ଯଦି ରେଜିଷ୍ଟ୍ରେସନ୍ ନ ହୁଏ, ଆପଣମାନେ ସ୍କ୍ରାପେଜ୍ ପଲିସିରେ ଗାଡ଼ିଟିକୁ ସେଲ୍ କରିପାରିବେ। ତ ଏଇ ତ ଥିଲା 2011 ରେଜିଷ୍ଟ୍ରେସନରେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ଫୋର୍ଡ ଫିଏସ୍ତା। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟେ ସେଡାନ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2020 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ଅଟୋ ଟ୍ରାନ୍ସମିସନରେ ଗୋଟେ ସୁଇଫ୍ଟ ଭିଏକ୍ସଆଇ। ଯଦି ଆପଣମାନେ ଅଟୋ ଟ୍ରାନ୍ସମିସନରେ ଗୋଟେ ସୁଇଫ୍ଟ ଭିଏକ୍ସଆଇ ପାଇଁ ପ୍ଲାନିଂ କରୁଛନ୍ତି, ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଏଠି ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ଫାଷ୍ଟ ଓନର, ଗାଡ଼ି ରନିଂ କରିଛି ମାତ୍ର 33,000 କିଲୋମିଟର। ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ରହିଛି 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣମାନେ ମାରୁତି ୱାର୍କସପ୍ରେ ମଧ୍ୟ କ୍ଲେମ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯେହେତୁ ଗାଡ଼ିଟି ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେବେ, ଆପଣ ସେକେଣ୍ଡ ଓନର। ଗାଡ଼ିର ପ୍ରାଇସିଂ ରହିଛି 5,65,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ଯଦି ଆପଣ ରିଫାଇନାନ୍ସ ଏ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1.5 ଲକ୍ଷରୁ 1,60,000 ଟଙ୍କା। ଆପଣ 1.5 ଲକ୍ଷରୁ 1,60,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। କାହିଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ନେବା ପାଇଁ, ଫଣ୍ଡ ଟ୍ରାନ୍ସଫର ପରେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ିଟିକୁ ଆମେମାନେ ଭଲ ଭାବେ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ କରି ଆପଣମାନଙ୍କୁ ଡେଲିଭରି ଦେଇପାରିବୁ। ତ ଏଇ ତ ଥିଲା 2020 ରେଜିଷ୍ଟ୍ରେସନରେ ଅଟୋ ଟ୍ରାନ୍ସମିସନରେ ଗୋଟେ ସୁଇଫ୍ଟ ଭିଏକ୍ସଆଇ। ଯଦି ଆପଣ ଅଟୋ ଟ୍ରାନ୍ସମିସନରେ ଗୋଟେ ସୁଇଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ତା ନମ୍ବରରେ କଣ୍ଟାକ୍ଟ କରନ୍ତୁ। କାହିଁ ତ ବେଟର୍ ହେବ ଆମର ସୋରୁମ୍ ଭିଜିଟ୍ କଲେ। ଆପଣ ଯଦି ଏଇ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ପରେ ଆପଣଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସେ, ଅଟୋ ଟ୍ରାନ୍ସମିସନରେ ଡିଜେଲ ଭ୍ୟାରିଏଣ୍ଟରେ ମଧ୍ୟ ଆମ ପାଖରେ ଗୋଟେ ସୁଇଫ୍ଟ ରହିଛି, ୱାଗନର ମଧ୍ୟ ଗୋଟେ ରହିଛି 2020 ମଡ଼େଲ ଏବଂ ତା ସହିତ ମଧ୍ୟ ଗୋଟେ ରହିଛି ଗ୍ରାଣ୍ଡ ଆଇଟେନ୍ ନିଓସ୍ 2022ର। ତ ଆପଣମାନେ ସେଇ ଗାଡ଼ି ଗୁଡ଼ିକ ମଧ୍ୟ ଟେଷ୍ଟ ଡ୍ରାଇଭ୍ କରିପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2021 ରେଜିଷ୍ଟ୍ରେସନରେ ଗୋଟିଏ ଅଲ୍ଟୋ 800 ଭିଏକ୍ସଆଇ। ଗାଡ଼ି ରନିଂ କରିଛି 80,000 କିଲୋମିଟର, ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣ ଏଇ ଗାଡ଼ିଟି ନିଅନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ରହିଛି 1 ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଯଦି ଆମେ ଦେଖିବା ଗାଡ଼ିରେ କାମ, ଫ୍ରଣ୍ଟ ବମ୍ପର ଏବଂ ରିୟର ବମ୍ପରଟିକୁ ଆପଣଙ୍କୁ ପେଣ୍ଟ କରିବା ପାଇଁ ପଡ଼ିବ। ତ ଓଭରାଲ୍ ଦେଖିବାକୁ ଗଲେ ଗାଡ଼ିରେ 10ରୁ 12 ଟଙ୍କା ମଧ୍ୟ ଖର୍ଚ୍ଚ ରହିଛି। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଗାଡ଼ି ରନିଂ କରିଛି 80,000ରୁ ଅଧିକ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 3,57,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇପାରିବେ। ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ, ସେମ୍ ଡେରେ ମାତ୍ର 2 ଘଣ୍ଟା ମଧ୍ୟରେ ଡେଲିଭରି ନେଇପାରିବେ। ନାଇଁ ଯଦି ଆପଣ ଚାହିଁବେ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ, କମ୍ ସେ କମ୍ 4ରୁ 5 ଦିନ ସମୟ ଲାଗିବ ଏବଂ ଆପଣମାନେ ରିଫାଇନାନ୍ସ ହେଲା ପରେ ଗାଡ଼ିଟିକୁ ଡେଲିଭରି ପାଇପାରିବେ। ଡାଉନ୍ ପେମେଣ୍ଟ ରହିବ ଆପଣଙ୍କ ପାଇଁ ଲକ୍ଷେରୁ 1,10,000 ଟଙ୍କା। ଆପଣମାନେ ଲକ୍ଷେରୁ 1,10,000 ଟଙ୍କା ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ କିଣି ଯାଇପାରିବେ। ତ ଏଇ ତ ଥିଲା 2021 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟିଏ ଅଲ୍ଟୋ 800 ଭିଏକ୍ସଆଇ। ଯଦି ଆପଣ ଗୋଟେ ଅଲ୍ଟୋ 800 ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2011 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟେ ୱାଗନର ଭିଏକ୍ସଆଇ। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 1,85,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମର ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, କାରଣ 2011 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2026 ପର୍ଯ୍ୟନ୍ତ। ତ ଯଦି ଆପଣ ଏଇ ଗାଡ଼ି ନିଅନ୍ତି, କମ୍ ସେ କମ୍ 2 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆଉ 5 ବର୍ଷ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରି ଗାଡ଼ିର ଆରସି ଭ୍ୟାଲିଡିଟି ଏକ୍ସଟେଣ୍ଡ କରି ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗାଡ଼ିଟିକୁ ୟୁଜ୍ କରିପାରିବେ। ଯେହେତୁ ଗାଡ଼ିଟି ସେକେଣ୍ଡ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନିଅନ୍ତି, ତ ଆପଣ ହେବେ ଥାର୍ଡ଼ ଓନର। ତ ଏଇ ତ ଥିଲା 2011 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟିଏ ୱାଗନର ଭିଏକ୍ସଆଇ। ଗାଡ଼ିର ପ୍ରାଇସିଂ ରହିଛି 1,85,000। ଏସବୁ ଥିଲା ଟ୍ରୁଭାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଯଦି ଆପଣମାନଙ୍କ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓରେ ନଥିବ, ତ ଆପଣମାନେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମନପସନ୍ଦ ଗାଡ଼ି ଆସିଯାଇପାରେ।
ବହୁତ ସାରା ଦର୍ଶକ ବନ୍ଧୁମାନେ ସବସ୍କ୍ରାଇବ୍ ତ କରୁଛନ୍ତି, କିନ୍ତୁ ବେଲ୍ ଆଇକନ୍ ଅନ୍ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଲେଟ୍ରେ ମିଳୁଛି ଏବଂ ସେତେବେଳକୁ ତାଙ୍କ ମନପସନ୍ଦର ଗାଡ଼ି ହୁଏତ ସେଲ୍ ହେଇଯାଉଛି। ତେଣୁ ଆପଣମାନେ ଯେବେ ବି ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ, ନାଇଁ ତ ବେଟର୍ ହେବ ସ୍କ୍ରିନ୍ରେ ଦେଖା ନମ୍ବରରେ କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କୁ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ଇଜିଲି ପହଞ୍ଚିପାରିବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛିଟା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।